ପୁଣି ଥରେ ବଢ଼ିବ ଡାଲି ଦର। ଏପ୍ରିଲ 1ରୁ ଆମଦାନୀ ବନ୍ଦ କରିବାକୁ ଧମକ ଦେଇଛି ବ୍ୟବସାୟୀ ସଂଘ। ରାଜ୍ୟ ସରକାର ଓ ବ୍ୟବସାୟୀଙ୍କ ଭାଟ୍ ନେଇ ଟଣାଓଟରା ଚାଲିଥିବା ବେଳେ ଆମଦାନୀ ହେଉଥିବା ଖାଦ୍ୟଶସ୍ୟ ଦର ବୃଦ୍ଧି ହେବା ଆଶଙ୍କା ଦେଖାଦେଇଛି।
ଖାଦ୍ୟ ଶସ୍ୟ ଆମଦାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ସଂଘ। 5% ଭାଟ୍ ବୃଦ୍ଧି ପ୍ରତ୍ୟାହାର ନିଷ୍ପତ୍ତି ଲଟକିଥିବା ପ୍ରତିବାଦରେ ଏପ୍ରିଲ 1ରୁ ଆମଦାନୀ ବନ୍ଦ କରିବେ ବ୍ୟବସାୟୀ। ଡାଲି ଜାତୀୟ ଦ୍ରବ୍ୟ ନେଇ ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଥିବାରୁ ଏହାର ସାଂଘାତିକ ପ୍ରଭାବ ପଡ଼ିବ ଓଡ଼ିଶା ବଜାରରେ, ଯାହାର ଫଳ ଭୋଗିବେ ସାଧାରଣ ଖାଉଟି। ଏପ୍ରିଲ 1 ସୁଦ୍ଧା ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଭାଟ୍ ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ସରକାର ଏନେଇ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଅର୍ଥ ବିଭାଗ ସହ ଯୋଗାଯୋଗ କରିବା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଏ ସମ୍ପର୍କରେ ମୁଁ ଅର୍ଥ ବିଭାଗ ସହିତ ଯୋଗାଯୋଗ କରିବି। କେଉଁ ପରିସ୍ଥିତିରେ ବ୍ୟବସାୟୀ ସଂଘ ଏଭଳି ଆହ୍ୱାନ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ତର୍ଜମା କରାଯିବ ଏବଂ ବ୍ୟବସାୟୀ ସଂଘ ସହିତ ଆଲୋଚନା କରାଯିବ।
ଖାଦ୍ୟ ଶସ୍ୟ ଓ ଶସ୍ୟ ଜାତୀୟ ଜିନିଷର ଆମଦାନୀ ଉପରେ ଗତବର୍ଷ 5% ଭାଟ୍ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ଏହି ନିଷ୍ପତ୍ତି ପ୍ରତିବାଦରେ ବ୍ୟବସାୟୀ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା। ଚଳିତ ବର୍ଷ ଏପ୍ରିଲ 1 ସୁଦ୍ଧା ଭାଟ୍ ପ୍ରତ୍ୟାହାର କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏନେଇ ସରକାର କୌଣସି ତତ୍ପରତା ଦେଖାଉନଥିବା ବ୍ୟବସାୟୀ ସଂଘ ଅଭିଯୋଗ କରିଛି। ସରକାର ପ୍ରତିଶ୍ରୁତି ନ ରଖିଲେ ଖାଦ୍ୟଶସ୍ୟ ଆମଦାନୀ ବନ୍ଦ କରିବା ନିଷ୍ପତ୍ତିରେ ଅଟଳ ରହିବ ବୋଲି ସଂଘ କହିଛି।
ଆମେ ତ ଅଲରେଡ଼ି ସରକାରଙ୍କୁ କହିସାରିଛୁ, ସରକାର ତାଙ୍କର ଇଏ ବିକଳ୍ପ ପନ୍ଥା ଯୋଗାଡ଼ କରିବେ। ଖାଉଟିଙ୍କର ସୁବିଧା ପାଇଁ କ'ଣ କେମିତି କରାଯିବ, କେମିତି ଖାଉଟିଙ୍କୁ ସୁବିଧାରେ ଜିନିଷ ପହଞ୍ଚାଇ ଦେଇଯିବ, ସେଟା ସରକାର ଚିନ୍ତା କରିବେ। ଗୋଟେ ସାଧାରଣ ଗୋଟିଏ ଷ୍ଟକ୍ ଲିମିଟ୍ ପାଇଁ 6 ମାସ ହେଲାଣି, ସେଇଟା ଯେତେବେଳେ ହେଇପାରୁନି, ଏଇଟା ଯେ କେତେ ଦିନ ଲାଗିବ ସେ ବି ମୋର ମଧ୍ୟ ସନ୍ଦେହ ହେଉଛି। କେତେବେଳେ ହେବ ତାର କିଛି ଠିକ୍ ନାହିଁ। ଆମେ ତ ନିଶ୍ଚିତ ଭାବେ ଷ୍ଟ୍ରାଇକ୍କୁ ଯିବୁ।
ଭାଟ୍ ବୃଦ୍ଧି ପ୍ରତିବାଦରେ ଗତବର୍ଷ ମାର୍ଚ୍ଚ 8ରୁ 13 ତାରିଖ ପର୍ଯ୍ୟନ୍ତ ଆମଦାନୀ ବନ୍ଦ କରିଥିଲା ସଂଘ, ଯାହାର ପ୍ରଭାବ ପଡ଼ିଥିଲା ବଜାର ଉପରେ। ପୁଣି ଥରେ ଏଭଳି ପରିସ୍ଥିତି ଉପୁଜିବା ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।